ପ୍ରଥମେ ନମସ୍କାର ଜଣାଇବି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯୋଉମାନଙ୍କର ଭଲ ପାଇବା ବହୁତ ମିଳୁଛି ସନାତନୀ ସିନେମାକୁ। ତ ବିବାଦ ଯୋଉ ହେଇଥିଲା, ତ ସେ ବିବାଦର ଅନ୍ତ ବୋଧହୁଏ ଆଜି ସିନେମା ଦେଖିଲା ପରେ ହେଇସାରିଥିବ ମତେ ଲାଗୁଛି। ଯୋଉମାନେ ବିବାଦ କରୁଥିଲେ, ସେମାନେ ନିହାତି ଆସିକି ସିନେମାଟା ମତେ ଲାଗୁଛି ଦେଖୁଥିବେ, ଯୋଉ ଯୋଉ ଜାଗାରେ ବି ରିଲିଜ ହେଇଛି ସିନେମା ଆଜି। ତ ଦେଖିଲା ପରେ ସେ ଯୋଉ ବିବାଦ କାହିଁକି କରୁଥିଲେ, ସେ ତାଙ୍କ ନିଜ ଉତ୍ତର ନିଜେ ପାଇସାରିଥିବେ। ତ ସେ ଉପରେ ଆଉ ବେଶୀ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନି।
ଯୋଉ ଧର୍ମକୁ ନେଇକି ପ୍ରଚାର କରାଯାଉଥିଲା ଯେ ଖ୍ରୀଷ୍ଟିଆନ ଆଉ ହିନ୍ଦୁତ୍ୱକୁ ନେଇକି।
ନାଇଁ, ପ୍ରଥମରୁ ତ କୁହାଯାଇଛି କି ଆମେ କୌଣସି ଧର୍ମ ବିରୁଦ୍ଧରେ ଏ ସିନେମାଟି କରିନାହୁଁ। ଯୋଉଟା ସତ୍ୟାସତ୍ୟ, ସେଇଟା ଆମେ ଦେଖେଇଛୁ ସିନେମା ମାଧ୍ୟମରେ। ଏମିତି ବହୁତ ଜାଗାରେ ଏମିତି ଘଟଣା ଘଟୁଛି, ସେଠିକାର ଆଖପାଖର ଲୋକ ବି ଜାଣୁଛନ୍ତି, ବହୁତ ଜାଗାରେ ଘଟଣା ଘଟୁଛି, ତାକୁ ନେଇକି ସିନେମାଟି ହେଇଛି। ତ ସେମିତି କୌଣସି ଧର୍ମ ବିରୁଦ୍ଧରେ ଆମେ କରିନାହୁଁ କି ଏ ଧର୍ମ ଖରାପ, ଏ ଧର୍ମ ଭଲ, ସେମିତି କୌଣସି ଧର୍ମ ବିରୁଦ୍ଧରେ ସିନେମାଟି ହେଇନି। ତ ସମସ୍ତଙ୍କ ପାଇଁ ସିନେମାଟି। ତ ଅନୁରୋଧ କରିବି, ଖ୍ରୀଷ୍ଟିଆନ ଲୋକମାନେ ବି ଦେଖନ୍ତୁ, ହିନ୍ଦୁ ଲୋକମାନେ ବି ଦେଖନ୍ତୁ, ଆମର ମୁସଲିମ ଭାଇମାନେ ବି ଦେଖନ୍ତୁ, ସମସ୍ତେ ସିନେମାଟି ଦେଖନ୍ତୁ, ଭରପୁର ଏନ୍ଜୟ କରିବେ।